ବର୍ତ୍ତମାନ କ୍ରିକେଟର ମହାକୁମ୍ଭ ଟି20 ବିଶ୍ୱକପ୍ 2022 ଚାଲିଛି। ଚଳିତ ଥର ଏହି ବିଶ୍ୱକପ୍ ଅଷ୍ଟ୍ରେଲିଆରେ ଖେଳାଯାଉଛି। ଭାରତୀୟ ଟିମ୍ ସୁପର 12 ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ ଖେଳିସାରିଛନ୍ତି। ଏହି ମ୍ୟାଚ୍ରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଛି। ଭାରତୀୟ ଦଳରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ଅନ୍ତିମ ଏକାଦଶରେ ସ୍ଥାନ ମିଳିନଥିଲା। ତଥାପି ରିଷଭ ପନ୍ତ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବିଗତ କିଛି ସମୟ ଧରି ଅଭିନେତ୍ରୀ ଉର୍ବଶୀ ରୌତେଲା ଓ କ୍ରିକେଟର ରିଷଭ ପନ୍ତଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଚର୍ଚ୍ଚାର ବିଷୟବସ୍ତୁ ରହିଆସୁଛି। ଏହା ଉପରେ କ୍ରମାଗତ ଭାବରେ ବିଭିନ୍ନ ଖବର ସାମ୍ନାକୁ ଆସୁଛି। ପ୍ରାୟତଃ ଦେଖାଯାଏ ଯେ ଉର୍ବଶୀ ରୌତେଲାଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ସାମ୍ନାକୁ ଆସିବା ମାତ୍ରେ ପ୍ରଶଂସକମାନେ ଏହାକୁ ସିଧାସଳଖ ରିଷଭ ପନ୍ତଙ୍କ ସହିତ ଯୋଡ଼ି ଦେଇଥାନ୍ତି। କିନ୍ତୁ ଏଥର ରିଷଭ ପନ୍ତଙ୍କୁ ସିଧାସଳଖ କ୍ରିକେଟ ଷ୍ଟାଡିୟମରେ ଫ୍ୟାନ୍ମାନେ ଚିଡ଼ାଉଥିବାର ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ବିଶ୍ୱକପ୍ 2022 ସୁପର 12ର ମ୍ୟାଚ୍ରେ ରିଷଭ ପନ୍ତ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶର ଅଂଶ ନଥିଲେ। ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ରିଷଭ ପନ୍ତଙ୍କ ସ୍ଥାନରେ ୱିକେଟ୍ କିପର ଭାବରେ ଚୂଡ଼ାନ୍ତ ଏକାଦଶରେ ଦିନେଶ କାର୍ତ୍ତିକଙ୍କୁ ସାମିଲ କରିଥିଲେ। ରିଷଭ ପନ୍ତ ଖେଳୁଥିବା ଏକାଦଶର ଅଂଶ ହୋଇ ନପାରନ୍ତି, କିନ୍ତୁ ସେ କ୍ରମାଗତ ଭାବରେ ବାଉଣ୍ଡ୍ରି ଲାଇନ୍ ନିକଟରେ ନଜର ଆସି ଟିମ୍ ଇଣ୍ଡିଆର ଖେଳାଳିଙ୍କ ମନୋବଳ ବଢ଼ାଉଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।